ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବିଜେପିକୁ ଅକଲରେ ପକାଇବେ ପାଣ୍ଡିଆନ। ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେପି ସରକାର ଆସିଛି, ଏବେ ସେଇ ପାଣ୍ଡିଆନ ବିଜେପି ପାଇଁ କାଳ ସାଜିବେ। ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ ପାଣ୍ଡିଆନ ସଜବାଜ ହେଉଛନ୍ତି। ଦୀର୍ଘଦିନ ପରେ ପାଣ୍ଡିଆନ ନୀରବତା ଭାଙ୍ଗି ବିଜେଡିକୁ ମଜବୁତ କରିବାକୁ ସଂକଳ୍ପ ନେଇଛନ୍ତି। ଫେବୃଆରୀରୁ ହିଁ ଭୈରବ ପାଣ୍ଡିଆନ ନିଜର ଅସଲ ସ୍ୱରୂପକୁ ଆସିବେ ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ବିଜେଡି ନେତାଙ୍କ କହିବା ଅନୁଯାୟୀ, 24 ନିର୍ବାଚନରେ ହାରିବା ପରେ ସବୁଠୁ ବେଶୀ ଦୁଃଖରେ ଅଛନ୍ତି ପାଣ୍ଡିଆନ। ତାଙ୍କ ପାଇଁ ଦଳ ହାରିବା ନେଇ ଚର୍ଚ୍ଚା ହେଉଥିବାରୁ ତାହା କଷ୍ଟ ଦେଉଛି। ତେଣୁ ବିଜେଡିକୁ ଜିତାଇବା ପାଇଁ ଏବେ ସେ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଏମିତିକି ସେ ବିଜେପିର ନିଦ ହଜାଇ ଦେବେ ବୋଲି ସଂକଳ୍ପ ନେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କହିଲେ, ଜାନୁଆରୀ ଆଜି ଏବଂ 30 ତାରିଖରେ ବ୍ୟାଙ୍କ ଯାଆନ୍ତୁ। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ଆଜି ଓ କାଲି ବ୍ୟାଙ୍କ ଯାଆନ୍ତୁ ଏବଂ ଏହି 2 ଦିନ ବ୍ୟାଙ୍କ ଗୁଡ଼ିକରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର କଲ୍ ଆସିଛି, ମେସେଜ୍ ଆସିଛି, ସେମାନେ ବ୍ୟାଙ୍କ ଯାଆନ୍ତୁ ଏବଂ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆବେଦନକାରୀମାନେ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ। ବ୍ୟାଙ୍କ ପହଞ୍ଚି ଘର ଚଉ ଅଡ଼ୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା 1,07,23,249 ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣ ସହାୟତା ରାଶି ପ୍ରଦାନ କରାଯାଇଛି। 3,31,188 ଜଣ ଏନ୍ପିସିଆଇ ଫେଲ୍ ହୋଇଛି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଭାରତର ଫାଇଟର ଜେଟ୍କୁ ନେଇ ଚିନ୍ତାରେ ଚୀନ, ଆମେରିକା। ମହାଶକ୍ତି ତାଲିକାରେ 4 ନମ୍ବରରେ ଥିବା ଭାରତ ଲଗାତାର ତାର ପ୍ରତିରକ୍ଷା କ୍ଷମତାକୁ ବଢ଼ାଇବାରେ ଲାଗିଛି। ଭାରତ ତାର ଡିଫେନ୍ସ ସିଷ୍ଟମକୁ ମଜବୁତ କରୁଛି। ଏଥିପାଇଁ ସେନାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସାମିଲ କରୁଛି। ସବୁଠୁ ବଡ଼ କଥା ହେଉଛି, ଭାରତର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଅନ୍ୟ ଉପରେ ନିର୍ଭର ହୋଇ ରହୁନାହିଁ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ପ୍ରାଧାନ୍ୟ ଦେଉଛି ଭାରତ। ଏହି କ୍ରମରେ ଭାରତ ଏକ ଫାଇଟର ଜେଟ୍ ତିଆରି କରୁଛି, ଯାହାକୁ ନେଇ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଓ ଚୀନ ଭୟଭୀତ ହୋଇଉଠିଛନ୍ତି। ପରବର୍ତ୍ତୀ ଖବର, ଆଭରେଜ ବିଦ୍ୟୁତ ବିଲ୍ ଓ ସଚଳ ମିଟରକୁ ଅଚଳ ଦର୍ଶାଇ ନୂଆ ମିଟର ବସାଇବାକୁ ବାଧ୍ୟ କରାଯାଉଥିବା ନେଇ ସାରା ରାଜ୍ୟରେ ଜନ ଅସନ୍ତୋଷ। ସ୍ମାର୍ଟ ମିଟର ବସାଇବା ନାଁରେ ଟାଟା ପାୱାର ଉପଭୋକ୍ତାଙ୍କ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଚଳିତ ମାସରେ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ କୌଣସି କାରଣ ନଥାଇ ବିନା ନୋଟିସ୍ କିମ୍ବା ବିନା ସୂଚନାରେ ସଚଳ ଥିବା ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ବିଦ୍ୟୁତ ମିଟରକୁ ଅଚଳ ଦର୍ଶାଇ ଆଭରେଜ ବିଲ୍ କରିବା ନେଇ ଉପଭୋକ୍ତା ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉପଭୋକ୍ତାଙ୍କୁ ଆଭରେଜ ବିଲ୍ ଦେଇ ଶୋଷଣ କରାଯାଉଥିବା ନେଇ ସାରା ରାଜ୍ୟରେ ଜନ ଅସନ୍ତୋଷ ପ୍ରକାଶ ପାଇବା ସହିତ ଆନ୍ଦୋଳନ ମୁଣ୍ଡ ଟେକିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଏକ ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ଅଛି ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ଏପରିକି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର, ହଠାତ୍ ସୁନା ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଆଜିର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 75,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 81,293 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 75,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 81,930 ଟଙ୍କା ରହିଛି। 2025ରେ ଆସୁଛି ବଡ଼ ଯୋଜନା, ବଜେଟ୍ ଆକାରର ବଢ଼ାଇ ପାରନ୍ତି ମୋହନ ସରକାର। କିନ୍ତୁ ଦେଇଥିବା ମାଳମାଳ ପ୍ରତିଶ୍ରୁତିକୁ କେମିତି ପୂରଣ କରିବ ନୂଆ ସରକାର, ସେହି ଲକ୍ଷ୍ୟ ନେଇ ବିକଶିତ ଓଡ଼ିଶା 2036 ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର, ଯାହାର ଝଲକ ଆସନ୍ତା ବଜେଟରେ ଦେଖିବାକୁ ମିଳିବ। ବଜେଟ୍ କିଭଳି ହେବ, କେଉଁ ବିଭାଗକୁ ଫୋକସ୍ ରହିବ, ସେ ନେଇ ଅର୍ଥନୀତି ବିଶେଷଜ୍ଞଙ୍କ ସହ ଆଲୋଚନା କରୁଛନ୍ତି ମୋହନ ମାଝୀ। ପୂର୍ବତନ ଅର୍ଥମନ୍ତ୍ରୀ ବିଶେଷଜ୍ଞ ନୂଆ ବଜେଟର ରୂପରେଖ ନେଇ ଅନେକ ଗୁଡ଼ିଏ ପ୍ରସ୍ତାବ ରଖିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ କମିବ ତାତି, ବଢ଼ିବ ଶୀତ। 1 ଯାଏ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରବିବାର ଠାରୁ ଦିନ ଓ ରାତି ତାପମାତ୍ରା କମିବ। ରାତିରେ ପୁଣି ଶୀତ ଅନୁଭୂତ ହେବ। ପଶ୍ଚିମା ବାୟୁ ପ୍ରଭାବରେ 31 ତାରିଖ ଓ 1 ତାରିଖ ବେଳକୁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ଗେମ୍ ପ୍ଲାନ୍। ଗାଁରେ ସବୁ ଯୋଗ୍ୟ ଲୋକଙ୍କୁ ଦେବେ ଘର, ଭୋଟ ବ୍ୟାଙ୍କ ବି ସୁଧାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତଙ୍କୁ ପକ୍କା ଘର ଯୋଜନାକୁ ସାକାର ଓ ନିଜର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ଉଦ୍ଦେଶ୍ୟରେ ବିଜେପି ପ୍ରସ୍ତୁତ କରୁଛି ବଡ଼ ଗେମ୍ ପ୍ଲାନ୍।
ଗ୍ରାମାଞ୍ଚଳରେ ପକ୍କା ଘର ନଥିବା ଆର୍ଥିକ ଦୁର୍ବଳ ବର୍ଗର ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇ ନିଜର ଭୋଟ ବ୍ୟାଙ୍କ ସୁଧାରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। କେବଳ ସେତିକି ନୁହେଁ, ଆବାସ ଯୋଜନାରେ ପକ୍କା ଘର ନଥିବା ସବୁ ଲୋକ ଯେଭଳି ଘର ପାଇବେ, ସେଥିପାଇଁ ପ୍ରଚଳିତ ଗାଇଡଲାଇନକୁ ବି କୋହଳ କରାଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ରୋକିବାକୁ ଚାହୁଁନାହାନ୍ତି ଜେଲେନ୍ସ୍କି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିକୁ କଡ଼ା ସମାଲୋଚନା କରିଛନ୍ତି। ରୁଷ ସହିତ ଯୁଦ୍ଧ ବନ୍ଦ ହେଉ ବୋଲି ଜେଲେନ୍ସ୍କି ଚାହୁଁନଥିବା ଟ୍ରମ୍ପ କହିଛନ୍ତି। ରୁଷ ଅତ୍ୟନ୍ତ ବଡ଼ ଏବଂ ଶକ୍ତିଶାଳୀ ରାଷ୍ଟ୍ର ବୋଲି ଜାଣିବା ସତ୍ତ୍ୱେ ବି ତା ବିରୁଦ୍ଧରେ ଯୁଦ୍ଧ କରିବାକୁ ଜେଲେନ୍ସ୍କି ଚାହୁଁଛନ୍ତି। ଏହା ପରିବର୍ତ୍ତେ ସେ ରୁଷ ସହିତ ଚୁକ୍ତି କରି ଯୁଦ୍ଧ ବନ୍ଦ କରିବା ଦରକାର ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା, ଆଜି ହିଁ କରନ୍ତୁ ଆବେଦନ। ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହୋଇଥିବା ମହିଳାମାନଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହି ଯୋଜନା ଆୟୋଜିତ ହୋଇଛି। ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣ ସମୟଠାରୁ ଶିଶୁର ଜନ୍ମ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଏହି ଟଙ୍କା ଡିବିଟି ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ଯାହାଦ୍ୱାରା ମହିଳାମାନେ ନିଜ ପିଲାମାନଙ୍କର ସଠିକ୍ ଭାବରେ ପୋଷଣ କରିପାରିବେ। ପରବର୍ତ୍ତୀ ଖବର, ବିଜେପି ଜିଲ୍ଲା ସଭାପତି ଘୋଷଣା, ରାଜ୍ୟ ସଭାପତି କେବେ ଘୋଷଣା ହେବ? ସରିଲା ସଭ୍ୟ ସଂଗ୍ରହ ଅଭିଯାନ, ଘୋଷଣା ହେଲା ଜିଲ୍ଲା ସଭାପତିଙ୍କ ନାଁ। ଆଉ କେବଳ ରାଜ୍ୟ ସଭାପତିଙ୍କ ନାଁ ଘୋଷଣାକୁ ଅପେକ୍ଷା। ଯେହେତୁ ରାଜ୍ୟ ସଭାପତି ଚୟନ ସରିଛି ଆଉ ବିଭିନ୍ନ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି, ତେଣୁ ଆଉ ରାଜ୍ୟ ସଭାପତି ଚୟନରେ ବିଳମ୍ବ ହେବ ନାହିଁ ବୋଲି କୁହାଯାଇଛି। ଯେହେତୁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସରିନଥିଲା, ତେଣୁ ରାଜ୍ୟ ସଭାପତି ବିଳମ୍ବ ହେଉଥିଲା। ତେଣୁ ଏବେ ରାଜ୍ୟ ସଭାପତି ଯଥାଶୀଘ୍ର ଚୟନ ହୋଇଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମନ୍ମଥ କହିଲେ ନବୀନଙ୍କ ପାଖେ ପାଖେ ରହୁଛନ୍ତି ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ପାଣ୍ଡିଆନ। ବାହାରୁ ଡାକ୍ତର ଆସନ୍ତି, ସେହି ସବୁ ପାଣ୍ଡିଆନ ଦେଖାଦେଖି କରନ୍ତି। ସେ କାହାକୁ ଦେଖା ହେଉନାହାନ୍ତି। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଣ୍ଡିଆନ ନିଜ ଉପରକୁ ନେଇଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି। ନବୀନଙ୍କ ମେଡିସିନ ଯୋଗ ହେଉଛି କି ନାହିଁ ତାହା ବୁଝୁଛନ୍ତି। ନିଜ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି ପାଣ୍ଡିଆନ। ସଂସ୍କାରରେ ଅଛି ଗୁରୁଙ୍କ ସେବା କରିବା ପୁଣ୍ୟର କାମ। ପାଣ୍ଡିଆନ ସେୟା କରୁଛନ୍ତି। ସଂଗଠନ ଭିତରେ ଚାଲିଥିବା ବିଶୃଙ୍ଖଳାକୁ ନେଇ କହିଛନ୍ତି ମନ୍ମଥ ରାଉତରାୟ। ପରବର୍ତ୍ତୀ ଖବର, ସାହାରା ନିବେଶକାରୀଙ୍କ ପାଇଁ ଖୁସି ଖବର, ଆସିଲା ପେମେଣ୍ଟ ଲିଷ୍ଟ, ଖୁବ୍ ଶୀଘ୍ର ଏମାନଙ୍କୁ ମିଳିବ ଟଙ୍କା। ଆପଣମାନେ ସମସ୍ତେ ତ ଅନେକ ଉପାୟରେ ଟଙ୍କା ସଞ୍ଚୟ କରୁଥିବେ। କେହି କେହି ବ୍ୟାଙ୍କ ଖାତାରେ ଟଙ୍କା ରଖୁଛନ୍ତି ତ ଆଉ କେହି କେହି LIC policy କରୁଛନ୍ତି ତ ଆଉ କେହି କେହି ଅନେକ ଉପାୟରେ ରଖୁଛନ୍ତି। ଏହା ପୂର୍ବରୁ ଅନେକ ଲୋକ ସାହାରା ଇଣ୍ଡିଆ ନାମକ କମ୍ପାନୀରେ ଟଙ୍କା ନିବେଶ କରୁଥିଲେ ଆଉ ଲୋକଙ୍କୁ ଟଙ୍କା ଜମା କରିବାକୁ ଆହ୍ୱାନ ଦେଇଥିଲା। କିନ୍ତୁ କିଛି ଦିନ ତଳେ ଏହା ଲୋକଙ୍କୁ ଠକି ଦେଇଥିଲା। ତେବେ ସୂଚନା ଅନୁଯାୟୀ ପ୍ରାୟ 10 କୋଟି ସାହାରା ନିବେଶକ ଏହି ଖୁସି ଖବର ପାଇବେ ବୋଲି ସୂଚନା ମିଳିଛି। ଅନେକ ଲୋକ ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ପାଇନଥିଲେ। ଏହାପରେ ଅନେକ ହଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା ଆଉ ଏହି କମ୍ପାନୀ ଅନେକ ସ୍କିମରେ ଅନେକ ଲୋକ ଟଙ୍କା ନିବେଶ କରିଥିଲେ। ବର୍ତ୍ତମାନ କେବଳ ଚାରୋଟି ସ୍କିମରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଫେବୃଆରୀରେ ମହାକୁମ୍ଭରେ ସ୍ନାନ କରିବେ। ତାଙ୍କର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ସେହିଦିନ କଂଗ୍ରେସ ରାଜ୍ୟ ସଭାପତି ଅଜୟ ରାୟ ମଧ୍ୟ ତ୍ରିବେଣୀରେ ବୁଡ଼ ପକାଇବେ। କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷଙ୍କ ସହ ଦଳର ଆଉ କେତେଜଣ ନେତା ଓ ପଦାଧିକାରୀ ମଧ୍ୟ ସେହିଦିନ ବୁଡ଼ ପକାଇବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁନାଖଣି, କେନ୍ଦୁଝରରେ ପ୍ରତିଷ୍ଠା ହେବ ଗୋଲ୍ଡ ମାଇନ୍। କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବ ସୁନାଖଣି। କାରଣ ବାଞ୍ଚାପଳ ବ୍ଲକ ତରମାକ୍ଳାନ୍ତ ପଞ୍ଚାୟତ ଜଳାଡିଆ ଗାଁ ଜଙ୍ଗଲରୁ ମିଳିଛି ସୁନାଖଣିର ସନ୍ଧାନ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଖନନ ବେଳେ 80 ମିଟର ତଳୁ ସୁନା କଣିକା ଯୁକ୍ତ ପଥର ମିଳିଛି। ଏ ସୁନା କଣିକା ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ଯିବ। ତେବେ ବାଞ୍ଚାପଳ ଏହି ସୂଚନା ଅତି ଉଚ୍ଚମାନର ବୋଲି ସର୍ଭେ ସାମୁଲି ଡ୍ରିଲିଂ ଅପରେଟର ତାଙ୍କ ଅଭିଜ୍ଞତାରୁ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 8 ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶା ହେବ ଭାରତର ଶ୍ରେଷ୍ଠ ନିବେଶ କ୍ଷେତ୍ର। ରାଜ୍ୟରେ ସୃଷ୍ଟି ହେବ ଅଧିକରୁ ଅଧିକ ନିଯୁକ୍ତି। ରାଜ୍ୟରେ ପ୍ରାୟ 32,736 କୋଟି ନିବେଶକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 8ଟି ବଡ଼ ଶିଳ୍ପ ପ୍ରକଳ୍ପର ନିବେଶ ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ଭଦ୍ରକ। ଏହାଦ୍ୱାରା 18,688 ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ଆଜି ପୁଣି ଜାରି ହେଲା ନୂଆ ତେଲ ଦର। ଜାଣନ୍ତୁ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ଅନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଏବଂ ବ୍ରେଣ୍ଟର ମୂଲ୍ୟ ପରିବର୍ତ୍ତନ ହୋଇଛି।
ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 100 ଟଙ୍କା 80 ପଇସା ପେଟ୍ରୋଲ ଦର ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 39 ପଇସା ରହିଛି। ପରବର୍ତ୍ତୀ ଖବର, ବାରବାଟୀର ଏକ ଦିବସୀୟ ମ୍ୟାଚ୍ ଲାଗି ଟିକେଟ୍ ଦର ଚୂଡ଼ାନ୍ତ, ଜାଣନ୍ତୁ କେତେ ରହିଛି ଦର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଲାଗି ଆସନ୍ତା ଫେବୃଆରୀ 2 ତାରିଖରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ବାରବାଟୀ ୱାନ୍ଡେ ମ୍ୟାଚ୍ ପାଇଁ ଟିକେଟ୍ ଦର କିଛି ଏପରି ରହିଛି। 1 ଏବଂ 3 ନମ୍ବର ଗ୍ୟାଲେରୀ ପାଇଁ 1100 ଟଙ୍କା ରହିଥିବା ବେଳେ 2 ଏବଂ 4 ନମ୍ବର ଗ୍ୟାଲେରୀ ପାଇଁ 900 ଟଙ୍କା ରହିଛି। 5 ନମ୍ବର ଗ୍ୟାଲେରୀ ପାଇଁ 1200 ଟଙ୍କା ରହିଥିବା ବେଳେ 7 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ ମୂଲ୍ୟ 700 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡ଼ରେ ଆମେରିକା ରାଷ୍ଟ୍ରପତି। ଦେଶ ଭିତରେ ଅନୁପ୍ରବେଶ ରୋକିବାକୁ ଟ୍ରମ୍ପଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଆମେରିକା ମେକ୍ସିକୋ ସୀମାରେ ସେନା ମୁତୟନ କରିଛି। ଅନୁପ୍ରବେଶ ରୋକିବା ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଆମେରିକା ରାଷ୍ଟ୍ରପତି। ସେନା ଟ୍ୟାଙ୍କ, ହେଲିକପ୍ଟର ସହ ପାଖାପାଖି 1500 ସୈନିକ ଆମେରିକାର ଦକ୍ଷିଣ ସୀମାରେ ପହଞ୍ଚିଛନ୍ତି। ସୁରକ୍ଷା କଡ଼ାକଡ଼ି କରିବା ସହ ଅବାଧ ପ୍ରବେଶକୁ ରୋକିବା ପାଇଁ ଏହି ପଦକ୍ଷେପ ନେଇଛି ଆମେରିକା। ପରବର୍ତ୍ତୀ ଖବର, ବିଗିଡ଼ି ଯାଇଛି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। 7 ମାସ ହେଲା ଶୃଙ୍ଖଳିତ କରିପାରୁନି ବିଜେପି ସରକାର। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବିଗିଡ଼ି ଯାଇଛି। ଏହାକୁ ଶୃଙ୍ଖଳିତ କରିବା ଲାଗି 7 ମାସରୁ ଉର୍ଦ୍ଧ୍ୱ ହେଉଛି କସରତ। ଏଯାଏ ସଫଳତା ମିଳିନଥିବା ବେଳେ ବଡ଼ ଦେଉଳ ଧାଡ଼ି ଦର୍ଶନ ଆରମ୍ଭ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ କେବେଠାରୁ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବ, ତାହା ସ୍ଥିର ହୋଇପାରୁନାହିଁ। ଆଇନ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ତାରିଖ ଦେଉଥିବା ବେଳେ ତାହା ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ଏପରି ସ୍ଥିତିରେ ମନ୍ତ୍ରୀଙ୍କ ମୁହଁରେ ଏକାଧିକ ଥର ତାରିଖ ବଦଳାଇ ତାଙ୍କୁ କିଏ ଭାଣ୍ଡିଆ କରୁଛି ବୋଲି ପ୍ରଶ୍ନ ଉଠିଲାଣି। ପରବର୍ତ୍ତୀ ଖବର, ଖୋଲିବ ଗୁମୁର, ପୁଣି ଫସିବେ ବିଜେଡି ନେତା ବବି ଦାସ। ଖୋଲିବ ଗୁମୁର, ପୁଣି ଫସିବେ ବିଜେଡି ନେତା ବବି ଦାସ। ଭାଜପା ସରକାର ବବିଙ୍କ ଉପରେ କଡ଼ା ଆକ୍ସନ ନେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭାଜପା ବିଧାୟକ ପଦ୍ମଲୋଚନ ପଣ୍ଡା ଏନେଇ କିଛି ଭିତିରି କଥା ସିଧା ସିଧା ସାମ୍ବାଦିକଙ୍କ ସାମ୍ନାରେ କହିଛନ୍ତି। ସେ କହିଛନ୍ତି ଯେ ପାରାଦୀପର ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିବା ମାମଲାରେ ବବି ଫସିବେ। ଉକ୍ତ ଜାହାଜର ପରମିଟ୍ ଥିଲା କି ନାହିଁ, ଲାଇସେନ୍ସ ଥିଲା କି ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତି ପାଇବେ 5000 ଡାକ୍ତର। କ୍ୟାବିନେଟ୍ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ନିଯୁକ୍ତି ପାଇବେ 5000 ଡାକ୍ତର। କ୍ୟାବିନେଟ୍ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଏହା ସହ 126 ଜଣ ଡେଣ୍ଟାଲ ଡାକ୍ତର ନିଯୁକ୍ତି ହେବା ନେଇ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା ନିୟମାବଳୀ 2017ରେ ମଧ୍ୟ ସଂଶୋଧନ କରାଯାଇଛି। ଯଥାଶୀଘ୍ର ରାଜ୍ୟରେ 5000 ଡାକ୍ତର ନିଯୁକ୍ତି ଦେବା ପାଇଁ ସରକାର ବ୍ୟବସ୍ଥା କରିବେ।